ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଡ୍ୟୁଟି ଯିବାର ଟାଇମ୍ ଆମର ହେଇଗଲାଣି, ଆଉ 30 ମିନିଟ୍ ଖଣ୍ଡେ ଅଛି। ଆଉ ବର୍ତ୍ତମାନ ଆମର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମର ତ ସନ୍ଧ୍ୟାବେଳେ ଷ୍ଟାର୍ଟ ହେବ, କାହିଁକିନା ଦିନବେଳେ ତ ଆମେ ତ ଶୋଇବା ଡ୍ୟୁଟିରୁ ଆସିକି। ଆଉ ଏଇ ସନ୍ଧ୍ୟାବେଳୁ ଷ୍ଟାର୍ଟ କରିବା। ଆଉ ଚାଲ, ବର୍ତ୍ତମାନ ଆମର ଚାପାଟା ଆମର ସାର୍ଟ ପ୍ୟାଣ୍ଟ କ'ଣ ପ୍ୟାଣ୍ଟ କେଉଁଠି ପିନ୍ଧିଛୁ? ପେଟରେ ସେ ବୁଢ଼ା ଲୋକଙ୍କ ଭଳିଆ। ଆଉ ଗୋଟେ ଏଇଠି ଆମର ବର୍ତ୍ତମାନ ଏ ଶୋଇଛନ୍ତି। ଇଏ ହେଲା ଆମର ହେଲ୍ପର ବାବୁ। ଫ୍ୟାନ୍ ଦେଖ ବୁଲୁଛି କେଉଁଠି, ଆଉ ଇଏ ଶୋଇଛନ୍ତି କେଉଁଠି? ଆରେ, ଫ୍ୟାନ୍ ସିଧାରେ ଶୋଇଲେ ସିନା ଫ୍ୟାନ୍ଟା ବାଜିବ। ଗରମ ଯେଉଁ ରେଟ୍ରେ ହେଉଛି, ଫ୍ୟାନ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଆଉ ସେ ଭାଇ ଫ୍ୟାନ୍ଟା ଏପଟେ ବୁଲୁଛି, ସେ ସେପଟେ ଶୋଇଛନ୍ତି। ଆଉ ଠିକ୍ ଅଛି, ଚାଲ ଆମେ ଟିକେ ଛାତ ଉପରକୁ ଯିବା, କାହିଁକିନା ବହୁତ ଦିନ ହେଲା ଛାତ ଉପରକୁ ଯାଇନେ। ଛାତ ଉପରକୁ ଗଲେ ହିଁ ଆମର ଦୁନିଆର ନଜାରା ଟିକେ ଆମେ ଦେଖିପାରିବା। ଆଉ ୟା ଭିତରେ ଯେମିତି କୂଅରୁ ଏତି ବଡ଼ ଦେଖାଯିବ ଉପରକୁ, ସେଇଭଳିଆ ଲାଗୁଛି। ଛାତ ଉପରକୁ ଗଲେ ପୁରା ପୃଥିବୀ ଦେଖାଯିବ। ଚାଲ, ଆମର ଚାପା ବର୍ତ୍ତମାନ ସାର୍ଟ ପ୍ୟାଣ୍ଟ ତାର ନାହିଁ, ଦେଖୁଛନ୍ତି କିଛି ପିନ୍ଧୁନି। ଆଉ ସିଏ ଗୋଟେ ଫେସବୁକରୁ, ନାଇଁ, କୋଉଥିରେ ଅର୍ଡ଼ର କରିଛୁ? ଫ୍ଲିପକାର୍ଟ। ଆଉ ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆପଣମାନେ ଟିକେ ଦେଖନ୍ତୁ, ଏଇଟା ତାର ଅର୍ଡ଼ର କରିଛି। ଆଉ ଏଇଟା ଗୋଟେ କ'ଣ? ଇଏ କ'ଣ ପୁରା ମାନେ ଅଲ୍ଲୁ ଅର୍ଜୁନ ଭଳିଆ ଅର୍ଡ଼ର କଲୁ ଯେବେ?
ଆଉ।
ଖୋଲିଲୁ ଦେଖିବା, ଟେଷ୍ଟ କରିବା। ବାପାରେ, ଏ କେତେ ଟଙ୍କା ନେଲା?
ଏଟା?
ହୁଁ।
ଏଟା 360।
ମାନେ ସାର୍ଟ ନା ଦିଟା ଯାକ?
ନା, ଗୋଟେରେ।
ଗୋଟେରେ 360?
300 ଏଇ ସାର୍ଟଟା।
ଏଇଟା 300 ଟଙ୍କା?
ହୁଁ।
ଏ 300ରେ ତ ମୋର ଦିଟା ଖଣ୍ଡେ ହେଇଥାନ୍ତା ଭାଇ।
ଆଉ ମୋର ବ୍ରାଣ୍ଡ ବାଲାଟା ପିନ୍ଧୁଛେ ନା।
ଓ,
ବ୍ରାଣ୍ଡ ବାଲା।
ଟୋକାଟା ବି ବ୍ରାଣ୍ଡ ଟୋକାଟା ଯେ। ଆଉ ଦେଖା, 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 ଦେଖା। ଆଉ ଦେଖନ୍ତୁ, ଏଇଟା 2025 ମସିହାର ମଡ଼େଲ ଆମର। କେମିତି ସବୁ ମଡ଼େଲ ହେଇଯାଇଛି। ଆଉ ମୁଁ ତ ସାର୍ଟ ପ୍ୟାଣ୍ଟ ମୁଁ ତ ବର୍ଷେ ହେଲାଣି, 2 ବର୍ଷ ହେଲାଣି କିଣିନି। ଆରେ, ଏଇଟା ତ କ'ଣ ତ ହବୁ? ଆବେ ହବୁନି ବେ, ଲଗେଇଲୁ ସେଇଠି।
ହେବ କିଛି ଚୋଟ।
ହଉ ଦେ, ଲଗା, ଦେଖେ, ଟେଷ୍ଟ କରିବା। ହବୁ ଯେ, ତୁ ଖୁସି ହେଲେ ଆମର ଖୁସି। ଆଉ ଆମେ କ'ଣ ପିନ୍ଧିବୁ ନା କ'ଣ?
ବୋର୍ଡ ହେଲେ ଟିକେ ଭଲ ନା ଟିକେ। ଆମର ଏଟା ଖାଲି ବୋର୍ଡ ଗାନି ସାର୍ଟ ମିଳିବ।
ଆଉ ବଡ଼ ଟିକେ ବଡ଼ ହେଲେ ଭବିଷ୍ୟତ ଯାକେ ପିନ୍ଧିବୁ। ଆଉ ଛୋଟ ହେଲେ ତ ମୋଟା ମୋଟି ହେଇଗଲେ ଆଉ ଏଇଟା ଟାଇଟ୍ ହେଇଯିବ। ଏଇଟା ଧଳା ଟିକେ। ଆଉ ଏଇଟା ଏମିତି ଗୋଟେ କାହାର ଗୋଟେ ଥିଲା ନା କ'ଣ ଏମିତି?
ମାନେ ଆମର ମାନେ ବୋର୍ଡ ଆମର ମୋର ଟିକେ ପସନ୍ଦ ଆଉ।
ହଁ, ଦେଖା, ଦେଖା, ଦେଖା। ହବ ତ? ଓକେ, ପୁରା ଓକେ, ପୁରା ଜଳିଲା। ଆଉ ଟୋକାଟା ପୁରା ଜଳିଲା। ଆଉ ତାର ସବୁ ଠିକ୍ ଠିକ୍ ହେଲା ଯେ, ଏ ସିଲେଇଟା ଟିକେ କମ୍ ଦାମ କମ୍ ଜୋରିଆ ହେଇଗଲା ବା।
ସିଲେଇଟା ସିଲେଇ ଦେଲେ ହେଇଯିବ ଆଉ।
ଦେଖ, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସିଲେଇଟା ହେଇଛି, ଏଇଟା ଟିକେ କମଜୋରିଆ ଟିକେ ମୋତେ ଲାଗିଲା, ନହେଲେ ଠିକ୍ଠାକ୍ ଅଛି ଯେ। ଆଉ ଦେଖନ୍ତୁ, ହେଲା ଏମିତି। ବାସ୍, ପୁରା ଓକେ। ଆଉ ଗୋଟେ ଏଇଟା ଅନବକ୍ସିଂ କରିଦେବା। ଆଉ ମାନେ ଏଇଟା କେତେ ଟଙ୍କା?
ଏଟା?
ହଁ।
350।
350?
340।
ଦେଖା, ଦେଖେ, ଖୋଲିଲୁ ଦେଖେ। 340, 360। ଆବେ, ପ୍ୟାଣ୍ଟଟା ତ ସାର୍ଟ ନି ବେଶୀ ଦାମ ନା କ'ଣ?
କୁର୍ତ୍ତା ଦାମ।
ଦେଖନ୍ତୁ, ଆଉ ଆପଣମାନେ କମେଣ୍ଟ କରି କହିବେ ଆଉ ଆମ ଚାପାଟା କେମିତି ଦେଖାଯାଉଛି। ପୁରା ପୁରା ହିରୋ ହେଇଗଲା ନା ନାହିଁ?
ଏ କେତେ ସାଇଜଟା ଭାଇ?
ଆବେ, ତୁ ତ ଏଇଟା
ନାଇଁ, ମୁଇଁ ଯେ କେତେ
ଆବେ, ସାଇଜ୍ କା ମାରିଥିଲୁ ନା ନାଇଁ?
ମାରିଥିଲି 28 ପରା ମୋର ଦେହ।
ତୋର କ'ଣ 28?
ଆଉ।
ଆବେ, ଏଇଟା ତ 32 ଭଳିଆ ଦେଖାଯାଉଛି।
समझ रहे हो? समझ रहे हो आप?
କେନ୍ଟା 32 କେ? ମୁଇଁ ତ 28 କହିଦେଇଥିଲି।
28 କହିଥିଲୁ ନା, ସିଏ ଅନଲାଇନରେ ଏପଟ ସେପଟ ହବ। ସେ ଦେଖେଗା ଗୋଟେ, ଆସିଲା ପରେ ଗୋଟେ। ପିନ୍ଧିକି ଦେଖିଲୁ, ପିନ୍ଧିଲୁ। ये बड़ा होगा ना? नहीं, देख तो, थोड़ा बड़ा है ना, इसलिए ये बेल्ट भी दिया है और थोड़ा बड़ा दिख रहा है। ଟିକେ ବଡ଼ ଦେଖାଯାଉଛି। ଆଉ ସେଇପାଇଁ ମୁଁ କହୁଛି, ପ୍ୟାଣ୍ଟ ସାର୍ଟ ଏମିତି ଯିବ ଦୋକାନରୁ ଡାଇରେକ୍ଟ ପିନ୍ଧିବ, ଆଣିକି ଆସିବ, ତମର ଯେଉଁଟା ହବ ଠିକ୍ ଠାକ୍। ମାନେ ଆ ଦେହରେ ସେମାନେ ଆମେ ଅର୍ଡ଼ର କରିଦେବେ, ଆମେ ଅର୍ଡ଼ର କଲା ପରେ ଟିକେ ଆମକୁ ମାନେ ଇଏ କରିବା, କମ୍ପ୍ରମାଇଜ୍ କରିବାକୁ ପଡ଼ିବ।
ପୁରା ଟାଇଟ୍ ହବ ଯଦି ହଁ ଦେ କମ୍ପ୍ରମାଇଜ, ଆଉ ଯଦି ଢିଲା ହବ ଯଦି କମ୍ପ୍ରମାଇଜ, ସବୁ କମ୍ପ୍ରମାଇଜ।
ଏଟାରେ टाका होप करेगा साला टाका खाली।
ଠିକ ଠାକ ଅଛି ତ?
हाँ।
ଠିକ ଠାକ ଅଛି ତ?
हाँ, खाली एटर पैसा ज्यादा हो जाएगा पैसा इंदे।
ତୁମର ଠିକ ଅଛି, ଆମର ଠିକ। ପ୍ୟାଣ୍ଟଟା ଆପଣମାନେ କ୍ୱାଲିଟି ଟିକେ ଦେଖିପାରୁଥିବେ ଆଉ କେମିତି କ୍ୱାଲିଟି ଫ୍ୱାଲିଟି ଅଛି। ଆଉ ମୁଁ ବେଶୀ ସିଲେଇ ଫିଲେଇ ଦେଖେ, ତାର ସିଲେଇଟା କେଉଁ ଭଳିଆ ହେଇଛି। ଯଦି ତା ସିଲେଇଟା କମଜୋରିଆ ହେଲା ମାନେ ସବୁ କମଜୋରିଆ ହେଇଗଲା ନା। ହଉ, ଠିକ୍ ଅଛି, ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି। ଆଉ ଏମିତିଆ କଥା, ଚାପା ଆଉ ତାର ଅଛି ମାନେ ଆଉ ଲେବୁଲ ପୁରା ହାଇ ଲେବୁଲକୁ ପଳେଇଲାଣି। ନୂଆ ନୂଆ ସାର୍ଟ ପ୍ୟାଣ୍ଟ ଆଉ ଦେଖୁଛନ୍ତି, ସେ ଅର୍ଡ଼ର କରୁଛି କେଉଁଥିରେ? ଫ୍ଲିପକାର୍ଟରେ। ଆମେ ତ ଦେଖିନେ ଆଉ। ହଉ, ଠିକ୍ ଅଛି।
क्या बोल रहा है?
ଯିବା ଟିକେ ଛାତ ଉପରକୁ, ମୁଁ କହୁଥିଲି ଟିକେ ବୁଲିକି ଆସିବା, କାହିଁକିନା ମୁଁ ପକେଟରେ ପୂରେଇ ସାରିଛି। କାହିଁକିନା ଦେଖନ୍ତୁ, ଏଇଟା ଚାଖଣା ପକେଟେ ପୂରେଇ ସାରିଛି, କିନ୍ତୁ ଉପରକୁ ଗଲେ ଟିକେ ମାରିଦେବା ଟିକେ। ଆଉ ବର୍ତ୍ତମାନ ଏବେ ଛାତ ଉପରେ ଆଉ ଆମ୍ବ ଖାଇବା ପାଇଁ ମୁଁ ଆସିଛି, କାହିଁକିନା ମୁଁ ଟିକେ ଆମ୍ବ ଟିକେ ଖାଏ ଆଉ ବହୁତ ଦିନ ହେଲା ଆମ୍ବ ବି ଖିଆ ହେଇନି। ଦେଖନ୍ତୁ ଆମ୍ବ, ଆମ୍ବ ଖାଲି ପଡ଼ିଛି ଏଗା ସବୁ। ଏଇ ଦେଖ, ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ ଆମ୍ବ, ଯୁଆଡ଼େ ଯିବ ଇଆଡ଼େ ସବୁ ଆମ୍ବ ଆମ୍ବ। ଆଉ ଠିକ୍ ଅଛି, ରେଡ଼ି କରିବା। ଆଉ ବର୍ତ୍ତମାନ ଆମର ଆମ୍ବ ପୁରା ରେଡ଼ି। ଆଉ ଦେଖନ୍ତୁ, ये जो मज़ा है, इंडिया का हर व्यक्ति को देना चाहता हूँ। ଆଉ ଆମର ଆମ୍ବ ଖାଇବା ସରିଗଲା। ଆଉ ଏଇ ତିନିଟା ଆମ୍ବ ନେଇକି ଯିବା, ଏଇଟା ରୁମ୍କୁ ନେଇକି ଯିବା। ଦେଖନ୍ତୁ, କାହିଁକିନା ସବୁବେଳେ ଉପରକୁ କିଏ ଆସିବ? ଏଇଟା ରହିଲେ କାଲି ଖାଇବି, ନହେଲେ ପରଦିନ ଖାଇବି। ଆଉ ଆଜି ଚାପାର ମେସିନ୍ ମଡ଼ିଫାଏ ହେଇଛି, ଦେଖନ୍ତୁ। ଏଇଟା ନୂଆ ଲାଗିଛି ନା? ଏଇଟା ବି ନୂଆ ଲାଗିଛି। ଆଉ ଏଇଟା କାମ ହଉନି ଏଇଟା?
ଏଟା ବି ନୂଆ, ମାନେ ମୋଟର ନାହିଁ ତ।
ଓହୋ, ଏଇ ଗୋଟାରେ ଭଲ ହଉଛି ସେଟା, ଆଗ ଅପେକ୍ଷା ଏଇଟା ଭଲ ହଉଛି।
ଭଲ ହଉଛି।
ପୁରା ଖତରନାକ। ଆଉ ଏଇଟା ପୁରା ଲାଗିଛି ପୁରା ନା, ପୁରା ଫିଟିଂ। ଆଉ ବଢ଼ିଆ। ଏମିତିଆ କରିଥିଲେ ଆମର ହେଇନଥାନ୍ତା ସେଇଟା ବବିଂ ଚାରି କୁଣିଆ? ସେଇ ଯୋଉ ଆମର ବବିଂ ଯୋଉ ଗୁଲେଇଟା ଲାଗିଛି, ଏମିତି ଚାରି କୁଣିଆ ହେଇଥିଲେ ଭଲ ହେଇଥା ନା। ୱାଓ। ଭଲ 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 ହଉଛି। ଆଉ ଏଇଟା ବି ନୂଆ ଲାଗିଛି ନା? ପୁରା ଖତରା। ଆଉ
ଏଟା ସେକେଣ୍ଡ ଏଟା।
କୋଉଟା? ମାନେ ତଳଟା ସେଇ କାନି, ଉପରଟା ଖାଲି ଚେଞ୍ଜ ହେଇଛି ନୁହଁ? ଆଉ ଏମିତି ସବୁ ଚାଲିଛି ଆମର କାମ ସବୁ। ଏବେ ରାତି 3:30 ଖଣ୍ଡେ ପ୍ରାୟ ହେବ। ମାନେ କମ୍ପାନୀରେ କହିଲେ ଆମେ 2 ଜଣ ନେଇ କାମ କରୁଛୁ, ମୁଁ ଆଉ ହେଲ୍ପର 2 ଜଣ। ଆଉ ସବୁ ପଳେଇଛନ୍ତି କୁଆଡ଼େ ଶୋଇବା ପାଇଁ। ଆଉ ଏପଟେ ମାନେ ସେଠି ସିକ୍ୟୁରିଟି ଶୋଇଛି, ଆଉ ସେପଟେ ଯାଇଥାନ୍ତି, ସେ ତ ବାଟରେ ଶୋଇଛି, ଆଉ ମୁଁ କୁଆଡ଼େ ଯିବି? ଆଉ ମାନେ କମ୍ପାନୀରେ ଅଛି ଆମେ 2 ଜଣ ନେଇ କାମ କରୁଛୁ, ମୁଁ ଆଉ ମୋ ହେଲ୍ପର। ସେ ତାର ଏଇଠି ବସିକି ତାର ମୋବାଇଲ ଫୋବାଇଲ ଦେଖୁଛି। ଏଠି ସରକାର କ'ଣ ଏଠି ଲେଖା ଲେଖି କଲେ ପାଇଲା। ଆଉ ପିଲା ସବୁ ଆମର ସବୁ କିଏ କୁଆଡ଼େ ଶୋଇବାକୁ ପଳେଇଲେଣି। ମାନେ ସରକାର ତାର ଏବେ ତାର ପାଇଲାଣି, ସେ ଯିବ ଏବେ ଶୋଇବା ପାଇଁ, ତାର ଲେଖା ଲେଖି କରିଦେଇକି ଯିବ। ଆଉ ହଉ, ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।